ବିପିୟୁଟି ଅଷ୍ଟମ ସେମିଷ୍ଟର ପରୀକ୍ଷା ବିଳମ୍ବକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। ବିଟେକ୍ ସମେତ ଏମ୍ ଫାର୍ମ, ଏମ୍ବିଏ ଭଳି ପ୍ରଫେସନାଲ କୋର୍ସ ପାଇଁ ଛାତ୍ରଛାତ୍ରୀ ଓଜେଇଇରେ ପଞ୍ଜୀକରଣ କରିଥିବା ବେଳେ ଏପର୍ଯ୍ୟନ୍ତ ପରୀକ୍ଷା ହୋଇନଥିବାରୁ ପାସ୍ଆଉଟ୍ ସାର୍ଟିଫିକେଟ୍ ମିଳିନି, ଯେଉଁଥିପାଇଁ ଉଚ୍ଚଶିକ୍ଷା ଓ ନିଯୁକ୍ତିରେ ବାଧକ ହେଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ପୂର୍ବରୁ ଅଗଷ୍ଟ ମାସରେ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ଲାଗି ବିପିୟୁଟି ଅନଲାଇନ୍ ପରୀକ୍ଷା କରିଥିଲା। କିନ୍ତୁ ଯେଉଁମାନେ ଏହି ପରୀକ୍ଷା ଦେଇପାରିନଥିଲେ, ସେମାନଙ୍କ ଲାଗି ପରେ ପରୀକ୍ଷା କରିବାକୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ କହିଥିଲା। ମାତ୍ର ଏଯାଏ ପରୀକ୍ଷା ହୋଇନଥିବାରୁ ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏନେଇ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପିଲାମାନେ ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନେ ସେଥିପାଇଁ କୌଣସି ଏଲିଜିବଲ୍ ହେଇପାରୁନାହାନ୍ତି। ଯେଉଁ କଲେଜରେ ସେମାନେ ଲକ୍ଷାଧିକ ଟଙ୍କା ଦେଇ ସିଟ୍ ବୁକିଂ କରିଛନ୍ତି, କଲେଜ ମଧ୍ୟ ତାଙ୍କୁ ପଇସା ଫେରଉନି। କଲେଜ କହୁଛି ଯେ ଯେହେତୁ ତୁମେ ପାସ୍ ଆଉଟ୍ ହେଇନ, ତୁମେ ହାୟର ଷ୍ଟଡି କରିପାରିବନି। ସେ ଯେଉଁଠି ବି ମଧ୍ୟ ଜବ୍ କରିଥିଲେ, କଲେଜ ତାଙ୍କୁ ପ୍ଲେସମେଣ୍ଟ ଦେଇଥିଲା, ସେ ତାଙ୍କୁ ମଧ୍ୟ ସେ କମ୍ପାନୀ ବାହାର କରାହେଉଛି, କାରଣ ଯେ ସେ କହୁଛନ୍ତି ତୁମର ପାଖରେ ସାର୍ଟିଫିକେଟ୍ ନାହିଁ, ତୁମକୁ ଆମେ ଜବ୍ ରଖିପାରିବୁନି। ଏଇଭଳି ଅନେକ ସମସ୍ୟା ହେଉଛି। ଆମେ ବିପିୟୁଟି ଭିସିଙ୍କ ସହିତ କି ଯାହା ସହିତ ଆମେ କଣ୍ଟାକ୍ଟ କରିବାକୁ ଚାହୁଁଛୁ, ସିଏ ଆମ ସହିତ କୌଣସି କଥା ଶୁଣୁନାହାନ୍ତି। ଯଦି ଏ ବିରୁଦ୍ଧରେ କୌଣସି ଉଚିତ କାର୍ଯ୍ୟକ୍ରମ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ଛାତ୍ରଛାତ୍ରୀମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।